ଏବେ ଆମର ଠାକୁର ପୂଜା ଦେଖନ୍ତୁ ସରିଗଲା। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି କୁମ୍ଭ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଉ କ'ଣ କରୁଛନ୍ତି? ସବୁ କାମ ସରିଲାଣି? ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ସବୁ କାମ ସରିଗଲାଣି। ପରିଡ଼ା ବାବୁ ବି ଯାଇ ମନ୍ଦିର ଆସିଲେଣି। ଏଠି ଭୋଗ ଆଣିଛନ୍ତି, ଦେଖନ୍ତୁ, ଭୋଗ କରିକି ଆଣିଲେଣି। ଆଉ ମୁଁ ଯାଉଛି ଭୋଗ ପାଇ ଦେଇକିରି ଆଉ ଚା ଜଳଖିଆ କ'ଣ କରିଦେବା, କରିକି ତାପରେ ରୋଷେଇ ଆଇଟମ୍ କରିବା। ଆଜି ତ ଅରୁଆ ଭାତ ହେବ ଆଉ ଅରୁଆ ଭାତ ଡାଲମା ତ ହେବ। ଚାଲନ୍ତୁ, କ'ଣ ସବୁ ହେବ ଦେଖିବା। ଦିନ ସାରା ସଂକ୍ରାନ୍ତିରେ ମୁଁ କ'ଣ ସବୁ କରୁଛି ଦେଖିବା। ଆଉ ଚାଲ ଯିବା ଦେଖିବା। ଆପଣମାନେ ଯାଆନ୍ତୁ, କାମ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସେଠି ଗୋଟେ ପିଲା କିଏ ଚା ପିଉଛି ଆଉ ଆମେ ଏଇଠି ବସିଗଲୁ ଦି ମ୍ୟାଡ଼ାମ ଯାକ। ଗୋଟେ ଲୋକର ଅଣ୍ଟା ଧରିଛି ଦରଜ, ଏ ଚକୁଳି ଖାଇବାକୁ।
କଣ ଖାଇବି?
ରୁଟି ମୁଁ ଡେଲି ରୁଟି ଖାଉଛି, ଆଜି ଟିକେ ଚା ଚକୁଳି ଖାଇଦେବା। ଚା ଚକୁଳି ପରେ ତାପରେ ଖରା ବେଳକୁ ଦେଖିବା କ'ଣ ଚାଲିଛି। ଆଉ ଅଣ୍ଟା ଧରିବ ଧରିବା ଆଉ ଆମେ। ସାଙ୍ଗମାନେ, ଏବେ ହେଉଛି ରୋଷେଇ ସବୁ ସାରିଦେଲେ ଆଉ ପିଲାମାନେ ସ୍କୁଲରୁ ଆସିଗଲେ, ଏବେ ଖାଇବେ। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ ସବୁ ହେଇଛି ଆଜି। ସମସ୍ତଙ୍କର ଅରୁଆ ଭାତ ଆଉ ଆମର ଦେଖନ୍ତୁ ଭଜା, ଭେଣ୍ଡି ଆଳୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ସରିଲା, ପୁରା ଗରମ ବାହାରୁଛି। ଆଉ ଡାଲମା ଆଜି ପୁରା ଗୋଟେ କଞ୍ଚା କଖାରୁ ପଡ଼ିଛି ଆଉ ଗୋଟେ କଖାରୁ ପଡ଼ି ଡାଲମା ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି, ବାସ୍ନା ବି ଭଲ ଅଛି। ଚାଲନ୍ତୁ ଯିବା, ପିଲାଙ୍କୁ ଖାଇବାକୁ ଦେବା, ତାପରେ ଖାଇବା। ଏବେ ଫାଇନାଲି ଆମେ ବସିଗଲୁ ମା ପୁଅ ଚାରି ଜଣ ଖାଇବାକୁ। ପୁଅ ଟିକେ ଅନେଇଲୁ, ବଡ଼ ପୁଅ, ସାନ ପୁଅ, ବଡ଼ ମମି। ବଡ଼ ମମି ବସିଗଲେ ଖାଇବାକୁ। ଟିକେ ହାଇ କର, କେଇ ଦିନ ହେଲା କରିନ। ଦେଖନ୍ତୁ, ଲେମ୍ବୁ ନାହିଁ। ମୁଁ ସାଙ୍ଗମାନେ ଟିକେ ଲେମ୍ବୁ ଖଟା ଆଣିଛି, କାରଣ ଲେମ୍ବୁ ନହେଲେ ମୋର ଯିବନି। ଅରୁଆ ଭାତ ଆଉ ଭାତ ତ ସବୁ ରୋଷେଇ। ଲାଷ୍ଟକୁ ଟିକେ ପାମ୍ପଡ଼ ଥିଲା, ଦିଦି ଟିକେ ଛାଣିଦେଲେ। ଆଉ ଏବେ ଫାଇନାଲି ଆମେ ବସିଗଲୁ ଖାଇବାକୁ। ସମସ୍ତଙ୍କୁ ଶୁଭ ସଂକ୍ରାନ୍ତି। ଦେଖନ୍ତୁ, ଏବେ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।